ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଶାନ୍ତି ଚୁକ୍ତିକୁ ସଙ୍କଟକୁ ଠେଲି ଲଢୁଛନ୍ତି ଆମେରିକା, ଇରାନ। ମିସାଇଲ ମାଡ଼ରେ ଥରହର ମଧ୍ୟପ୍ରାଚ୍ୟ। ଇରାନ ଉପରେ ବୋମା ବର୍ଷା କରୁଛି ଆମେରିକା। ଆମେରିକା ପକ୍ଷରୁ ଲଗାତାର ପଞ୍ଚମ ଦିନରେ ତେହେରାନ ଉପରେ ହମଲା ହୋଇଛି। ଇରାନ ରାଜଧାନୀ ତେହେରାନରେ ଆମେରିକା ବୋମା ମାଡ଼ କରିଛି। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ସମ୍ପୂର୍ଣ୍ଣ ଧୂଆଁ ଧୂଆଁ ହୋଇଛି ହରମୁଜ। 90 ମିନିଟ୍ରେ ଦୋହଲିଛି ଇରାନ। ଗ୍ରେଟର ଟୁକ୍ରୁ ଖର୍ଗ ଦ୍ୱୀପ ଯାଏଁ ବୋମା ବର୍ଷା କରିଛି ଆମେରିକା। ହରମୁଜ ବନ୍ଦ ହେବା ପରେ ଏହି ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଆଗାମୀ ସପ୍ତାହ ବହୁତ ଭୟଙ୍କର ହେବ। ତେବେ ଟ୍ରମ୍ପଙ୍କର ଏହି ଧମକର କିଛି ଘଣ୍ଟା ପରେ ଆମେରିକା ପୁଣି ଇରାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ଇରାନର ସାମରିକ କ୍ଷମତାକୁ ନଷ୍ଟ କରିବା ଲକ୍ଷ୍ୟରେ କରାଯାଇଛି, ଯାହାଦ୍ୱାରା ଇରାନ ସମୁଦ୍ର ଦେଇ ଯାଉଥିବା ଜାହାଜକୁ ଟାର୍ଗେଟ କରିପାରିବ ନାହିଁ। ଆମେରିକା ବିମାନ ମଧ୍ୟ ହେଲଫାୟାର ମିସାଇଲ ମାଡ଼ କରିଛି। ଇରାନ ଗଣମାଧ୍ୟମ ଅନୁସାରେ ଦେଶରେ ଅନେକ ପ୍ରମୁଖ ସହରରେ ଜୋରଦାର ବିସ୍ଫୋରଣ ଶୁଣାଯାଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ କ୍ୱେସମ ଏବଂ ବନ୍ଦ ଇମାମ ଖାମେନି ଭଳି ଦକ୍ଷିଣ ଅଞ୍ଚଳରେ ବିସ୍ଫୋରଣ ହୋଇଛି। ବନ୍ଦର ଅବ୍ବାସ, ରାସ ଏବଂ ଚବାହାର ଭଳି ସହରରେ ମଧ୍ୟ ବିସ୍ଫୋରଣ ହୋଇଛି। ଏହି ଆକ୍ରମଣରେ ଇରାନର ଏକମାତ୍ର ବେସାମରିକ ପରମାଣୁ ପ୍ଲାଣ୍ଟ ବେସହର ସହରକୁ ମଧ୍ୟ ଟାର୍ଗେଟ କରିଛି। ସାଂଘାତିକ ମିସାଇଲ ଓ ଡ୍ରୋନ୍ ବର୍ଷାରେ ଥରହର ମଧ୍ୟପ୍ରାଚ୍ୟ ହୋଇଛି। ଆମେରିକା ଲଗାତାର ପଞ୍ଚମ ଦିନ ପାଇଁ ଇରାନ ଉପରେ ଆକ୍ରମଣ କରିଛି। ତେବେ ଇରାନ ବୁଧବାର ବାହାରିନ୍, କୁଏତ, ଜୋର୍ଡାନରେ ଥିବା ଆମେରିକାର ସେନାଘାଟିଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରିଛି। ବାହାରିନରେ ଥିବା ଆମେରିକାର ଫିଫ୍ଥ ଫ୍ଲିଟ୍ ସେନା ଘାଟି ଏବଂ ଜୋର୍ଡାନର ଅଜରାକ ବାୟୁସେନା ଘାଟିକୁ ଟାର୍ଗେଟ କରାଯାଇଥିବା ଆଇଆର୍ଜିସି ଦାବି କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି, ବିଭିନ୍ନ ପର୍ଯ୍ୟାୟରେ ଇରାନ ଉପରେ ଆକ୍ରମଣ ହୋଇଛି। ପ୍ରଥମେ 90 ମିନିଟ୍ ଧରି ଇରାନର ସାମରିକ ସ୍ଥଳୀ ଉପରେ ହମଲା ହୋଇଥିଲା। ଏହାର କୋଷ୍ଟାଲ ଡିଫେନ୍ସ ସିଷ୍ଟମ ଉପରେ ପ୍ରିସିଜନ ଷ୍ଟ୍ରାଇକ୍ କରାଯାଇଥିଲା। ଏହାଦ୍ୱାରା ହରମୁଜ ପ୍ରଣାଳୀରେ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରିବା ନେଇ ଇରାନୀ ସେନାର କ୍ଷମତା ସଂକୁଚିତ ହୋଇଛି। ୱାଶିଂଟନ ଡିସି ସମୟ ସକାଳ 6ଟାରୁ ଆରମ୍ଭ ହୋଇଥିଲା। ପୁନର୍ବାର 7:30ରୁ ଅପରେସନ ଆରମ୍ଭ ହୋଇ 9ଟାରେ ଶେଷ ହୋଇଥିଲା। ପୁଣି ତୁହାକୁ ତୁହା ହମଲା ଜାରି ରହିଥିଲା। ପାୱାର ପ୍ଲାଣ୍ଟ ଓ ସେତୁ ଉଡ଼ାଇ ଦେବାକୁ ଟ୍ରମ୍ପ ଧମକ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।